ଭିତରେ କାହିଁକି ନରମିଗଲେ ଡୋନାଲ୍ଡ ଟ୍ରମ୍ପ? କାହିଁକି ଆକ୍ରମଣକୁ ସ୍ଥଗିତ ରଖିଲା ସୁପର ପାୱାର? କାହିଁକି ଇରାନ ଆଗରେ ମୁଣ୍ଡ ନୁଆଇଲେ ଡୋନାଲ୍ଡ ଟ୍ରମ୍ପ? ଟ୍ରମ୍ପଙ୍କ ଉପରେ ପଡ଼ିଲା କି ପ୍ରବଳ ଚାପ, ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏଭଳି ୟୁଟର୍ନ ନେଲେ? ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଡୋନାଲ୍ଡ ଟ୍ରମ୍ପ ଫସିଗଲେ କି? ଯାହା ଅନୁମାନ କରିଥିଲେ ତାହା ପ୍ରକୃତରେ ବୁମେରାଙ୍ଗ ହେଲା କି ତାଙ୍କ ପାଇଁ କି? ଦର୍ଶକ ବନ୍ଧୁ, ଇସ୍ରାଏଲ ଚାପରେ ପଡ଼ି ଆକ୍ରମଣ ଇଏ ଆମେରିକା ପାଇଁ କୁହାଯାଉଛି ମହଙ୍ଗା ପଡ଼ିଛି। ଯୁଦ୍ଧକୁ ଲମ୍ଫ ମାରିଥିବା ଡୋନାଲ୍ଡ ଟ୍ରମ୍ପ କାହିଁକି ନରମିଲେ? ପ୍ରଥମେ ଆଟାକ୍ କଲେ, ତାପରେ 48 ଘଣ୍ଟାର ଅଲ୍ଟିମେଟମ୍ ଦେଲେ, ଆଉ ତାପରେ କ'ଣ ହେଲା ନା ଡେଡଲାଇନ୍ ଶେଷ ହେବା ପୂର୍ବରୁ 5 ଦିନ ପାଇଁ ଆକ୍ରମଣକୁ ସ୍ଥଗିତ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା ସମସ୍ତଙ୍କ ଭିତରେ ଆଶ୍ଚର୍ଯ୍ୟ କରିଛି, ସମସ୍ତଙ୍କ ଭିତରେ ଗୋଟେ ବଡ଼ ପ୍ରଶ୍ନ ଛିଡ଼ା କରିଛି, କାହିଁକି ୟୁଟର୍ନ ମାରିଲେ ଡୋନାଲ୍ଡ ଟ୍ରମ୍ପ? ଇରାନ ବୈଦେଶିକ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି କି ଇରାନର ଆଟାକ୍ ଆଗରେ ଆତ୍ମସମର୍ପଣ କରିଛି, ସରେଣ୍ଡର କରିଛି ଆମେରିକା। କୁହାଯାଉଛି କି ମିତ୍ର ଦେଶର ଚେତାବନୀ, ବିଶ୍ୱ ତୈଳ ମାର୍କେଟରେ ଅସ୍ଥିରତା, ଆର୍ଥିକ ସ୍ଥିତି, କୂଟନୈତିକ ସ୍ତରରେ ଚାପ ଯୋଗୁଁ ଡୋନାଲ୍ଡ ଟ୍ରମ୍ପ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। କେବଳ ସେତିକି ନୁହେଁ, ନିଜ ଦେଶରୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ତୀବ୍ର ବିରୋଧ କରାଯାଉଛି। ନାଟୋ ଦେଶର ସହଯୋଗ ମିଳିଲାନି, ଯାହାକୁ ନେଇକି ମଧ୍ୟ ଗୋଟେ ହରଡ଼ଘଣାରେ ପଡ଼ିଲେ ଡୋନାଲ୍ଡ ଟ୍ରମ୍ପ। ଚାରିଆଡ଼ୁ ବିରୋଧ ହେବା ପରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ୟୁଟର୍ନ ହେଉଥିବାର ଚର୍ଚ୍ଚା ହେଉଛି। ତ କେଉଁଆଡ଼େ ଯାଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ଗତି? ଗୋଟିଏ ପଟେ 5 ଦିନ ଆଟାକ୍ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଘୋଷଣା, ଶାନ୍ତି ପାଇଁ ଆଲୋଚନା ଟେବୁଲକୁ ଆସିବାକୁ ଆମେରିକା ଇରାନ ରାଜି ଥିବା ନେଇ ଖବର ଆସୁଥିବା ବେଳେ ପୁଣି ଆମେ ଦେଖୁଛୁ ଆକ୍ରମଣ ପ୍ରତି ଆକ୍ରମଣ ବର୍ତ୍ତମାନ ଜାରି ରହିଛି। ଏବଂ ଅବଶ୍ୟ ଏହି ଆକ୍ରମଣ ଆମେରିକା ପକ୍ଷରୁ ଯଦି ହୋଇନି, ଇସ୍ରାଏଲ ଏବଂ ଇରାନ ମୁହାଁମୁହିଁ ସ୍ଥିତିରେ ଅଛନ୍ତି, କିନ୍ତୁ ଆକ୍ରମଣ ପ୍ରତି ଆକ୍ରମଣ ଇରାନ ଉପରେ ସୁପର ପାୱାର ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣ ବୋଲି କୁହାଯାଉଛି। ପ୍ରଥମେ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ଟାର୍ଗେଟ, ତାପରେ ଆମେ ଦେଖିଲୁ ତେହେରାନର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରାଗଲା, ଶକ୍ତି କେନ୍ଦ୍ର ଉପରେ ହମଲା କରାଗଲା। ବାଛି ବାଛି ଇରାନର ଛାତି ଉପରେ ବା ଆର୍ଥିକ ମେରୁଦଣ୍ଡ ପାଲଟିଥିବା ତୈଳ ଏବଂ ଗ୍ୟାସ୍ ଡିପୋ ଉପରେ ମିସାଇଲରେ ଆଟାକ୍ କଲା ଇସ୍ରାଏଲ। ଆକ୍ରମଣରେ ଜଳିଲା ତୈଳ ବିଶୋଧନାଗାର। ତେହେରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ମଧ୍ୟ ଆଟାକ୍ କରାଗଲା, ଆଉ ଯାହାର କଡ଼ା ଜବାବ ମଧ୍ୟ ଇରାନ ଦେଇଛି। କିଭଳି ମୁହଁତୋଡ଼ ଜବାବ ଦେଉଛି ତାହା ମଧ୍ୟ ସାରା ବିଶ୍ୱବାସୀ ଦେଖି ଚକିତ ହୋଇଯାଉଛନ୍ତି। ଉପସାଗରୀୟ ଦେଶରେ ଥିବା ଆମେରିକାର ସାମରିକ ବେସ୍ଗୁଡ଼ିକୁ ଟାର୍ଗେଟ କରି ଡ୍ରୋନ୍ ଏବଂ ମିସାଇଲରେ ଆଟାକ୍ କରିଛି ଇରାନ। ଇସ୍ରାଏଲର ତେଲ ଅଭିଭ ଏବଂ ଜେରୁଜେଲମ ଉପରେ ମଧ୍ୟ ଅନ୍ଧାଧୁନ ଆକ୍ରମଣରେ ଥରି ଉଠିଛି ସାରା ଅଞ୍ଚଳ। ଡିମୋନା ପରମାଣୁ ଅସ୍ତ୍ରାଗାରକୁ ମଧ୍ୟ ଟାର୍ଗେଟ କରାଯାଇଛି। ବିନା ବିଶ୍ରାମରେ 25 ଦିନ ଧରିକି ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି ଘମାଘୋଟ ଯୁଦ୍ଧ ଜାରି ରହିଛି। ଆଉ ତାପରେ 48 ଘଣ୍ଟାର ଅଲ୍ଟିମେଟମ୍, ଡେଡଲାଇନ୍ ଶେଷ ହେବା ପୂର୍ବରୁ 5 ଦିନ ପାଇଁ ଆକ୍ରମଣ ବନ୍ଦ ଘୋଷଣା କରିଲା ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଇଛି, ଚମକାଇ ଦେଇଛି। ହଠାତ୍ କାହିଁକି ଟ୍ରମ୍ପ ଏଭଳି ଡିସିସନ ନେଲେ ତାକୁ ନେଇକି ସମସ୍ତଙ୍କ ଭିତରେ ବଡ଼ ପ୍ରଶ୍ନ। କ'ଣ ହେଲା ଯେ ଯୁଦ୍ଧକୁ ଓହ୍ଲାଇଥିବା ସୁପର ପାୱାର ହଠାତ୍ ଏତେ ନରମିଗଲା ଏବଂ ବ୍ୟାକଫୁଟରେ ରହିଲା? ଏହାକୁ ନେଇ ଟ୍ରମ୍ପଙ୍କ ପଛଘୁଞ୍ଚା, ଆତ୍ମସମର୍ପଣ ବୋଲି ଇରାନର ବୈଦେଶିକ ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ଇରାନ ମଧ୍ୟ ନିଜର ଆଭିମୁଖ୍ୟରେ କହିଛି କି ତେହେରାନର ଆକ୍ରମଣରେ ଡୋନାଲ୍ଡ ଟ୍ରମ୍ପ ଡରି ଯାଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଭାବିନଥିଲେ ତେହେରାନ ଏଭଳି ଆଟାକ୍ କରିବ, ଏଭଳି ପ୍ରତିହିଂସା ପରାୟଣ ହେବ, ଆମେରିକାର ଏୟାରବେସ୍କୁ ଖୋଜି ଖୋଜି ଆଟାକ୍ କରିବ, ଆମେରିକା ଇସ୍ରାଏଲର ପୁରା ମିତ୍ର ଯେଉଁ ରାଷ୍ଟ୍ର ରହିଛନ୍ତି ତାଙ୍କ ଉପରେ ଆଟାକ୍ କରିବ ଇରାନ, କେବେ କଳ୍ପନା କରିନଥିଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ମନ୍ତ୍ରୀଙ୍କ ବିବୃତ୍ତି ପଛରେ କେତେ ସତ୍ୟତା ରହିଛି ତାହା ଯଦିଓ ପଛ କଥା, କିନ୍ତୁ ଟ୍ରମ୍ପଙ୍କ ଏ ନିଷ୍ପତ୍ତି ଏବେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଶାନ୍ତିର ଦ୍ୱାର ଖୋଲିଦେଇଛି ବୋଲି ଦର୍ଶକ ବନ୍ଧୁ ଚର୍ଚ୍ଚା ହେଉଛି। କିନ୍ତୁ ହଠାତ୍ କାହିଁକି ସୁପର ପାୱାର ଆମେରିକାର ଏଭଳି ୟୁଟର୍ନ? କାହିଁକି ଡୋନାଲ୍ଡ ଟ୍ରମ୍ପ ନରମି ଗଲେ? ଯୁଦ୍ଧକୁ ଓହ୍ଲାଇଥିବା ଟ୍ରମ୍ପ କାହିଁକି ଆଲୋଚନାର ଭାଷା ଗ୍ରହଣ କଲେ? ଟ୍ରମ୍ପଙ୍କ ଉପରେ ପଡ଼ିଲା କି ନିଜ ମିତ୍ର ଦେଶର ଚାପ, ବିଶେଷ କରିକି ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ, ଜାପାନ ସମେତ ନାଟୋ ଦେଶଗୁଡ଼ିକର ଯୁଦ୍ଧରେ ଆମେରିକା ସହିତ ସାମିଲ ହେବାକୁ କେବଳ ମନା କରିନଥିଲେ, ବରଂ ଏ ଯୁଦ୍ଧ ବିନାଶ ଆଡ଼କୁ ଟାଣିନେବ ବୋଲି ଚେତାଇ ଦେଇଥିଲେ। ହରମୁଜ ପଏଣ୍ଟ ବନ୍ଦ ହେବା, ତୈଳ ମାର୍କେଟ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯାଇଥିଲା। ଆମେରିକାରେ ଆଗକୁ ନିର୍ବାଚନ ଥିବାବେଳେ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କୁ ନିଜ ଦେଶରୁ ମଧ୍ୟ ବିରୋଧାଭାସର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଯୁଦ୍ଧରେ ଆମେରିକାର ବହୁ ଟଙ୍କା ମଧ୍ୟ ହଜାର ହଜାର କୋଟି ଖର୍ଚ୍ଚ ହେଲା। ଯୁଦ୍ଧ ଯୋଗୁଁ ବିଶ୍ୱ ଇକୋନୋମି ଉପରେ, ଅର୍ଥନୀତି ଉପରେ ବଡ଼ ପ୍ରଭାବ ମଧ୍ୟ ପଡ଼ିଲା। ଆଉ ଏଥିପାଇଁ ଚାରିଆଡ଼ୁ ଟ୍ରମ୍ପଙ୍କ ଉପରେ ଚାପ ପଡ଼ିଲା। ଆର୍ଥିକ ଅସ୍ଥିରତା, ତେଲ ମାର୍କେଟରେ ସନ୍ତୁଳନ, ଇଏ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଥିଲା। ଆହୁରି ମଧ୍ୟ କୁହାଯାଉଛି ଆକ୍ରମଣକୁ ସ୍ଥଗିତ ରଖି ଡୋନାଲ୍ଡ ଟ୍ରମ୍ପ ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ଆହୁରି ମଧ୍ୟ କୁହାଯାଉଛି ଇରାନ ଉପରେ ଯେଉଁ ଆଭିମୁଖ୍ୟ ନେଇ ଆମେରିକା ଆଟାକ୍ କରିଥିଲା ସେଥିରେ ସଫଳ ହୋଇପାରିଲା ନାହିଁ, ଇରାନରେ ସତ୍ତା ପରିବର୍ତ୍ତନ ହୋଇପାରିଲା ନାହିଁ, କେବଳ ସର୍ବୋଚ୍ଚ ନେତା ଖାମନେଇଙ୍କ ମୃତ୍ୟୁ ହୋଇଛି। ଏହି ଘଟଣା ପରେ ଇରାନର ଆହୁରି ଆକ୍ରମଣାତ୍ମକ ଆଭିମୁଖ୍ୟ ଟ୍ରମ୍ପଙ୍କୁ ଯୁଦ୍ଧ ଉପରେ ବ୍ରେକ୍ ଲଗାଇବାକୁ ବିବଶ କରିଦେଇଥିବା କୁହାଯାଉଛି।
ଡୋନାଲ୍ଡ ଟ୍ରମ୍ପଙ୍କ ଆକ୍ରମଣ ବନ୍ଦ ନିଷ୍ପତ୍ତି ପଛରେ କୂଟନୀତି ମଧ୍ୟ ରହିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଯୁଦ୍ଧରେ ଗଲ୍ଫ ଦେଶଗୁଡ଼ିକର ବହୁ କ୍ଷୟକ୍ଷତି ହେଲା। ଯୁଦ୍ଧ ଆଗକୁ ଜାରି ରହିଲେ ଏହା ବିନାଶକୁ ନିଶ୍ଚିତ ଭାବରେ ଟାଣି ଆଣିବ। ଏଣୁ ଏହି ଯୁଦ୍ଧକୁ ରୋକିବା ପାଇଁ ବିଭିନ୍ନ ଦେଶ ପକ୍ଷରୁ ଉଦ୍ୟମ ଆରମ୍ଭ ହେବା ସହିତ ଇରାନ, ଆମେରିକା, ଇସ୍ରାଏଲ ସହିତ ଆଲୋଚନା ଆରମ୍ଭ ହୋଇଥିଲା, ଯେଉଁଥିରେ ପ୍ରମୁଖ ଭୂମିକା ନେଇଥିଲା ତୁର୍କୀ। ଆଉ ପାକିସ୍ତାନର ଇସଲାମାବାଦରେ ଶାନ୍ତି ଆଲୋଚନା ପାଇଁ ନିର୍ଣ୍ଣୟ ହୋଇଥିଲା। ସବୁଠୁ ବଡ଼ ପ୍ରଶ୍ନ ଏବେ, ଆଗକୁ ଇରାନ ଯୁଦ୍ଧର କ'ଣ ଶେଷ ହେବ ନା ଯୁଦ୍ଧ ଜାରି ରହିବ? ଆଲୋଚନା ବେଳେ କ'ଣ ବାହାରିବ ସମାଧାନର ବାଟ? ଆମେରିକା ଆକ୍ରମଣ କରି ଆଲୋଚନା ଟେବୁଲକୁ ଆସିଥିବା ବେଳେ ଇସ୍ରାଏଲ କ'ଣ ଆଭିମୁଖ୍ୟ ରହିବ ନା ଆଭିମୁଖ୍ୟରେ ପରିବର୍ତ୍ତନ କରିବ, ଆମେରିକା କଥାରେ ରାଜି ହେବ ଇସ୍ରାଏଲ, ତାହା ତ ସମୟ କହିବ। କିନ୍ତୁ ୟାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପ, କାହିଁକିନା ଭାରତ ହେଉଛି ଏମିତି ଦେଶ ଯାହାକି ଇରାନ ସହିତ ଭଲ ସମ୍ପର୍କ, ଇସ୍ରାଏଲ ସହିତ ଭଲ ସମ୍ପର୍କ ଏବଂ ଆମେରିକା ସହିତ ମଧ୍ୟ ଭଲ ସମ୍ପର୍କ ଅଛି। ହୁଏତ ଡୋନାଲ୍ଡ ଟ୍ରମ୍ପ ଏଇ ଷ୍ଟ୍ରାଟେଜି ଆପଣେଇଥାନ୍ତି, ଭାରତ ମାଧ୍ୟମରେ କିଛି ଗୋଟେ ନିଷ୍କର୍ଷ ବାହାରିପାରେ। ତେଣୁ କ'ଣ ହେଉଛି ତାପରେ ସମସ୍ତଙ୍କ ନଜର ଆଗକୁ।